ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡର ସରିନି ତଦନ୍ତ। କେନ୍ଦ୍ରାପଡ଼ା ଆଳିରେ ସୀମା ଟପିଲା ନୃଶଂସତା। ପିଟି ପିଟି ହତ୍ୟା ପରେ ବିଲ ମଝିରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। 9 ଦିନ ପରେ ବାରମାଣିଆ ଅଞ୍ଚଳରୁ ଅପହୃତ ଯୁବକର ହାଡ଼, ଚୁଟି ଓ ଲୁଗା ଠାବ। ପୋଷାକରୁ ମୃତ ପୁଅକୁ ଚିହ୍ନିଲେ ବାପା। ପୁଲିସର ଅବହେଳାକୁ ଦାୟୀ କଲେ ମୃତକଙ୍କ ପରିବାର। ଠିକା ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ। ମିଛ ପ୍ରମାଣପତ୍ର ଦେଇ ତାଳଚେର ପବିତ୍ର ମୋହନ କଲେଜରେ ପାଇଛନ୍ତି ନିଯୁକ୍ତି। ସାର୍ଟିଫିକେଟ୍ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ନିୟୋଜିତ କରିଛି Jharkhand Commando Industrial Security Force Agency. CDMO କହିଲେ ପ୍ରଶାସନକୁ କରାଯିବ ଅବଗତ। ଲିଜ୍ଠାରୁ ଅଧିକ ଜମି ଖୋଳି ଖଣି ଲୁଟିଥିଲେ ଲିଜ୍ଧାରୀ। ଅଭିଯୋଗ ପରେ ସୁନ୍ଦରଗଡ଼ ଦେବଭୁବନପୁରର ପଥର ଖଣିରେ ରାଜସ୍ୱ ଖଣି ବିଭାଗର ଚଢ଼ଉ। ଖାଦାନକୁ ଯାଇ କଲେ ମାପଚୁପ। ଗାଁ ଲୋକଙ୍କୁ ପଚାରିଲେ, ଅଭିଯୋଗକାରୀଙ୍କଠାରୁ ସଂଗ୍ରହ କଲେ ତଥ୍ୟ। ଜଙ୍ଗଲରେ ହାତୀ ପାଇଁ ନାହିଁ ରହିବାକୁ ଜାଗା। ଟ୍ରକରେ 325 କିଲୋମିଟର ବୁଲିଲା ଗଜରାଜ। ଅନୁଗୁଳରୁ କରଞ୍ଜିଆ ନିଆଯିବା ପରେ ଲୋକଙ୍କ ବିରୋଧ ଯୋଗୁଁ ନିଆଗଲା ବାଙ୍ଗିରିପୋଷି। 40 ଘଣ୍ଟାରେ ଗାଡ଼ିରେ ରହିବା ପରେ ତାଳବନ୍ଧ କାନଛିଣ୍ଡା ଉଦ୍ଧାର କେନ୍ଦ୍ରକୁ ଗଲା ଦନ୍ତା। ପ୍ରଶ୍ନ ଉଠାଇଲେ ପଶୁପ୍ରେମୀ। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ପାଇଁ ବଡ଼ ପ୍ରସ୍ତୁତି। ଲୋକଙ୍କ ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି ରିପୋର୍ଟ କାର୍ଡ ଦେବେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଇରଙ୍ଗପୁରରେ 25,000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଅମାନିଆ ଇସ୍କନ ବିରୋଧରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ କରାଯିବ ଅବଗତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ପଦକ୍ଷେପ ନେବାକୁ ନିବେଦନ କରିବ ଶ୍ରୀମନ୍ଦିର ପ୍ରଶାସନ। ନୀଳାଦ୍ରି ବିଜେ ପରେ ଭେଟିବେ ସେବାୟତ। ନିକଟରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଗଜପତି ମହାରାଜ। ବିଶ୍ୱ ପରିବେଶ ଦିବସରେ ଚାରିଆଡ଼େ ଚାଲିଛି ଚାରାରୋପଣ। ସେପଟେ ସମ୍ବଲପୁରରୁ ଆସିଲା ସାଂଘାତିକ ଅଭିଯୋଗ। ଆଉଟର ରିଙ୍ଗ ରୋଡ ପାଇଁ ବଳି ଦିଆଯିବ 10,000ରୁ ଅଧିକ ମୂଲ୍ୟବାନ ଗଛ। ବନ ବିଭାଗର ଅଜବ ନିଷ୍ପତ୍ତି। ନବରଙ୍ଗପୁରରେ ହେବ ବୃକ୍ଷରୋପଣ। ଏଲନିନୋ ପ୍ରଭାବରେ ମରୁଡ଼ି ଆଶଙ୍କା ଭିତରେ ଚିନ୍ତାରେ ଚାଷୀ। ଦେଶୀ ବିହନ ସାଜିବ ଭରସା। କୋରାପୁଟରେ ଆୟୋଜିତ କୃଷି ମେଳାରେ ପ୍ରଦର୍ଶିତ ହେଲା ବିଭିନ୍ନ କିସମ। କୃଷି ବୈଜ୍ଞାନିକ କହିଲେ ବଡ଼ ଅସ୍ତ୍ର ପାଲଟିବ ଛୋଟ ଦେଶୀ ବିହନ।